ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଖାସ୍ କରି ସୁଭଦ୍ରା ଯୋଜନାର ଟଙ୍କାକୁ ନେଇକି। ତ ଆପଣମାନେ ଯେମିତିକି ଥମ୍ବନେଲ୍ ବି ଦେଖିକି ଆସିଥିବେ, ତ ଆପଣଙ୍କୁ ପୁଣି ଏଇ 3 ଦିନ ମଧ୍ୟରେ ଯେମିତିକି ପୁଣି ଥରେ ଆପଣଙ୍କୁ ଟଙ୍କାଟା ମିଳିବାକୁ ଯାଉଛି। ତ ନିହାତି ଭାବରେ ଆପଣମାନେ ଯଦି ସୁଭଦ୍ରା ଯୋଜନାର ଜଣେ ଯୋଗ୍ୟ ହିତାଧିକାରୀ ଏବଂ ପୂର୍ବରୁ ଯଦି ଆପଣମାନେ ପ୍ରଥମ ଏବଂ ଦ୍ୱିତୀୟ କିସ୍ତିରେ ବି ଟଙ୍କାଟା ପାଇନାହାନ୍ତି, ତ ନିହାତି ଭାବରେ ଆପଣମାନେ ଯଦି ଆଜିର ଏଇ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ତ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ ଆପଣଙ୍କୁ ଏଇ ଯେଉଁ 3 ଦିନ ଭିତରେ ଯେଉଁ ଟଙ୍କାଟା ମିଳିବାକୁ ଯାଉଛି, ସେ ଟଙ୍କାରେ ଆପଣମାନେ କେମିତି ଏବଂ କେଉଁ ପ୍ରୋସେସ୍ରେ ଗଲେ ସେ ଟଙ୍କାଟା ଆପଣମାନେ ପୁରା ନିର୍ଦ୍ୱନ୍ଦ୍ୱରେ ପାଇପାରିବେ। ତ ମୁଁ ଆପଣଙ୍କୁ ସେଥିପାଇଁ କହୁଛି, ଆପଣମାନେ ନିହାତି ଭାବରେ ଆଜିର ଏଇ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ଯେମିତିକି ଏଇ 3 ଦିନ ମଧ୍ୟରେ ପୁଣି ଥରେ ରାଜ୍ୟ ସରକାର ଆପଣଙ୍କୁ ସୁଭଦ୍ରା ଯୋଜନାର ଟଙ୍କାଟା ଦେବାକୁ ଯାଉଛନ୍ତି। ପୁଣି ଏକାବେଳକେ ଆପଣଙ୍କୁ 10,000 ଟଙ୍କା ମିଳିବାକୁ ଯାଉଛି। ତ ନିହାତି ଭାବରେ ଯେଉଁମାନେ ପ୍ରଥମ ଏବଂ ଦ୍ୱିତୀୟ କିସ୍ତିର ଟଙ୍କାଟା ପାଇନାହାନ୍ତି, କିମ୍ବା ପ୍ରଥମ କିସ୍ତିରେ ପାଇକି ଦ୍ୱିତୀୟ କିସ୍ତିର ଟଙ୍କାଟା ପାଇନାହାନ୍ତି, କିମ୍ବା ଯେଉଁମାନେ ଏଥରକ ନୂଆ କରି ଯେମିତିକି ଟଙ୍କାଟା ପାଇବାକୁ ଯାଉଛନ୍ତି, ତ ଯଦି ସେଇଭଳି ହିତାଧିକାରୀ କେହି ବି ଏ ଭିଡ଼ିଓ ଦେଖୁଥାନ୍ତି, ତ ନିହାତି ଭାବରେ ମୁଁ ଆପଣଙ୍କୁ କହିବି, ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖିଲେ ହିଁ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଥମ୍ବନେଲ୍ ଦେଖିକି ଆସିଲେ, ଆପଣଙ୍କୁ ଏଇ 3 ଦିନ ମଧ୍ୟରେ ପୁଣି ଥରେ ସୁଭଦ୍ରା ଯୋଜନାର ଟଙ୍କାଟା ମିଳିବାକୁ ଯାଉଛି। ତ ନିହାତି ଭାବରେ ଆପଣଙ୍କୁ ଏଇ 3 ଦିନ ମଧ୍ୟରେ ହିଁ ସୁଭଦ୍ରା ଯୋଜନାର ଟଙ୍କାଟା ମିଳିବାକୁ ଯାଉଛି, ପୁଣି ଏକାଥରକେ 10,000 ଟଙ୍କା। ଦେଖନ୍ତୁ, 10,000 ଟଙ୍କା କେଉଁମାନଙ୍କୁ ମିଳିବ, 5,000 ଟଙ୍କା କେଉଁମାନଙ୍କୁ ମିଳିବ, ତ ନିହାତି ଭାବରେ ମୁଁ ଆପଣଙ୍କୁ ଏଇ ଗୋଟେ ଭିଡ଼ିଓରେ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଦେବାକୁ ଯାଉଛି। ଯଦି ଆପଣମାନେ ଏଇ ଗୋଟେ ଭିଡ଼ିଓ ଦେଖୁଛନ୍ତି, ତ ଆପଣଙ୍କୁ ଆଉ କାହାର ବି ଭିଡ଼ିଓ ଦେଖିବାକୁ ପଡ଼ିବନି। ଆପଣମାନେ ଏଇ ଗୋଟେ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ଯେମିତିକି ଅନେକ ହିତାଧିକାରୀ ଏପର୍ଯ୍ୟନ୍ତ ବି କନଫ୍ୟୁଜ୍ରେ ଅଛନ୍ତି, ଯେମିତିକି ସେମାନେ କମେଣ୍ଟରେ ବି କହୁଛନ୍ତି ଆମକୁ 5,000 ନା 10,000 ଟଙ୍କା ମିଳିବ। ତ ମୁଁ ନିହାତି ଭାବରେ ଆପଣଙ୍କୁ ଏଇ ଭିଡ଼ିଓରେ କହିବି କେଉଁମାନେ 5,000 ପାଇବେ, କେଉଁମାନେ 10,000 ଟଙ୍କା ପାଇବେ। ଆଉ ଅନେକ ଚ୍ୟାନେଲ୍ ଦେଖିବେ, ଅନେକ ଭିଡ଼ିଓ ଦେଖିବେ, ଯିଏ ଯେମିତି କେତେ ପ୍ରକାର କଥା କହୁଛି, ସମସ୍ତଙ୍କୁ 10,000 ଟଙ୍କା ମିଳିବ। ତ ଏଇଟା ସମ୍ପୂର୍ଣ୍ଣ ଭାବରେ ମିଛ। ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି କେଉଁମାନେ 10,000 ଟଙ୍କା ପାଇବେ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଅନେକ ହିତାଧିକାରୀ ଯେମିତିକି ନୂଆ ଆବେଦନ କରିଥିଲେ। ତ ଦେଖନ୍ତୁ, ଯେଉଁମାନେ ନୂଆ ଆବେଦନ କରିଥିଲେ, ସେଇଭଳିଆ ହିତାଧିକାରୀ କେବଳ 5,000 ଟଙ୍କା ହିଁ ପାଇବେ। ତ ଦେଖନ୍ତୁ, ଆପଣମାନେ ଭଲସେ ମନେ ରଖନ୍ତୁ, ଯେଉଁ ହିତାଧିକାରୀ ନୂଆ ଆବେଦନ କରିଥିଲେ, ସେଇଭଳିଆ ହିତାଧିକାରୀ କେତେ ପାଇବେ ନା 5,000 ଟଙ୍କା ପାଇବେ। ଆଉ ତା ସହିତ ଯେଉଁମାନେ ପ୍ରଥମରୁ ବି ଆବେଦନ କରିସାରିଛନ୍ତି, କିନ୍ତୁ ପ୍ରଥମ ଏବଂ ଦ୍ୱିତୀୟ କିସ୍ତିର ଟଙ୍କାଟା ପାଇନାହାନ୍ତି, ମାନେ ସେମାନେ ପ୍ରଥମରୁ ଆବେଦନ କଲେଣି, କିନ୍ତୁ କୌଣସି କାରଣ ଲାଗି ସେମାନେ ପ୍ରଥମ ଏବଂ ଦ୍ୱିତୀୟ କିସ୍ତିର ଟଙ୍କାଟା ପାଇନାହାନ୍ତି, ତ ସେଇଭଳିଆ ହିତାଧିକାରୀ ଯେମିତିକି ସେଇଭଳିଆ ହିତାଧିକାରୀଙ୍କୁ ରାଜ୍ୟ ସରକାର 10,000 ଟଙ୍କା ଦେବାକୁ ଯାଉଛନ୍ତି। ଆଉ ଆପଣମାନେ ଅନେକ ଚ୍ୟାନେଲ୍ ଦେଖିବେ, ଯେମିତିକି ସେମାନେ କହୁଛନ୍ତି ସମସ୍ତଙ୍କୁ 10,000 ଟଙ୍କା ମିଳିବ। ତ ଏଇଟା ସମ୍ପୂର୍ଣ୍ଣ ଭାବରେ ମିଛ। 10,000 କେବଳ ସେଇମାନଙ୍କୁ ମିଳିବ ଯେଉଁମାନେ ପ୍ରଥମ ଏବଂ ଦ୍ୱିତୀୟ କିସ୍ତିରେ ଟଙ୍କାଟା ପାଇନାହାନ୍ତି। ତ ସମସ୍ତଙ୍କୁ 10,000 ମିଳିବନି, କେବଳ ସେଇମାନଙ୍କୁ ହିଁ ମିଳିବ। ଆଉ ଯେଉଁମାନେ ଯେଉଁ ପ୍ରାୟତଃ ହିତାଧିକାରୀ ଯେଉଁମାନେ ନୂଆ ଆବେଦନ କରିଛନ୍ତି, ମାନେ ଯେଉଁମାନଙ୍କୁ 21 ବର୍ଷ ହୋଇସାରିଛି, ଆଉ ଯଦି ଅନେକ ହିତାଧିକାରୀ ଯେମିତିକି ଅଛନ୍ତି, ସେମାନଙ୍କୁ 21 ବର୍ଷ ହେଇନି, ଯଦି ସେମାନେ ଫ୍ରଡ଼୍ କରିକି ସେମାନେ ଆବେଦନ କରିସାରିଥିବେ, ତ ଯେମିତିକି ଆପଣମାନେ ଜାଣିଛନ୍ତି, ଏବେ ସରକାର ବହୁତ ଯେମିତିକି ବହୁତ ଆଡ଼େ ଯାଞ୍ଚ କରିକି ଭେରିଫିକେସନ୍ କରିକି ଟଙ୍କାଟା ଦେଉଛନ୍ତି। ଆଉ ଯଦି ଆପଣମାନେ ଭେରିଫିକେସନ୍ରେ ଯଦି ଆପଣଙ୍କୁ ଅନଫିଟ୍ ଯେମିତି ସରକାର ଆପଣଙ୍କୁ ଯଦି କାଟୁଛନ୍ତି, ତ ଆପଣମାନେ ପୁଣି ଥରେ ଏଇ ସୁଭଦ୍ରା ଯୋଜନାର ଟଙ୍କାଟା ପାଇବେ ନାହିଁ। ତ ଯେଉଁମାନେ ନୂଆ କରି ଆବେଦନ କରିଥିଲେ, ତ ସେଇଭଳି ହିତାଧିକାରୀ କେବଳ 5,000 ଟଙ୍କା ହିଁ ପାଇବେ। ତା ସହିତ ଯେଉଁମାନେ ପୁରୁଣା ଆବେଦନ ବା ଯେଉଁମାନେ ଅନେକ ଯେମିତିକି ପୂର୍ବରୁ ଆବେଦନ କରିସାରିଛନ୍ତି, କିନ୍ତୁ ପ୍ରଥମ ଏବଂ ଦ୍ୱିତୀୟ କିସ୍ତିର ଟଙ୍କାଟା ପାଇନାହାନ୍ତି, ତ ସେଇଭଳି ହିତାଧିକାରୀ ଯେମିତିକି 10,000 ଟଙ୍କା ପାଇବାକୁ ଯାଉଛନ୍ତି। ତ ଯେଉଁମାନେ ପ୍ରଥମ ଏବଂ ଦ୍ୱିତୀୟ କିସ୍ତିର ଟଙ୍କାଟା ପାଇନଥିଲେ, ତ ସେମାନେ ବି ତାଙ୍କ ମନରେ ବି ଅନେକ ଦ୍ୱନ୍ଦ୍ୱ ଥିଲା ଯେ ଆମେ ଆଉ ଟଙ୍କାଟା ପାଇବୁ କି ନାହିଁ। ଦେଖନ୍ତୁ, ଆପଣଙ୍କୁ ପୁଣି ଥରେ ରାଜ୍ୟ ସରକାର ଏଥରକ ଟଙ୍କାଟା ଦେବାକୁ ଯାଉଛନ୍ତି। ଆଉ ଯଦି ଆପଣମାନେ ପୂର୍ବ ଭଳି ଯଦି ପୁଣି ଥରେ ଆପଣମାନେ ଭୁଲ କରୁଛନ୍ତି, ତ ଆପଣମାନେ ହୁଏତ ପୁଣି ଥରେ ଏଇ ଯେଉଁ କିସ୍ତିରୁ ବଞ୍ଚିତ ହୋଇପାରନ୍ତି। ଆଉ ତା ସହିତ ମୁଁ ଆପଣଙ୍କୁ ଯେଉଁମାନେ ନୂଆ ବି ଟଙ୍କାଟା ପାଇବାକୁ ଯାଉଛନ୍ତି, ତାଙ୍କୁ ବି ମୁଁ ଗୋଟେ କଥା କହି ରଖୁଛି, ଯଦି ଆପଣମାନେ ପୁଣି ଥରେ ଭୁଲ କରୁଛନ୍ତି, ତ ଆପଣମାନେ ପୁଣି ଥରେ ଏଇ ଟଙ୍କାଟା ପାଇନପାରନ୍ତି। ତା ସହିତ ଯଦି ଆପଣମାନେ ଯେଉଁ ପ୍ରଥମ ଏବଂ ଦ୍ୱିତୀୟ କିସ୍ତିରେ ଯେଉଁ ହିତାଧିକାରୀ ମାନେ ଟଙ୍କାଟା ପାଇନାହାନ୍ତି, ଯଦି ସେମାନେ ବି ଏଥର ଭୁଲ କରନ୍ତି, ତ ତୃତୀୟ କିସ୍ତିର ଟଙ୍କାଟା ଆପଣଙ୍କୁ ଯେମିତି ଯେଉଁ ମାର୍ଚ୍ଚ ମାସର 8 ତାରିଖରେ ମିଳିବାକୁ ଯାଉଛି, ତ ଆପଣମାନେ ପୁଣି ଥରେ ସେ କିସ୍ତିର ବି ଟଙ୍କାଟା ପାଇବେନି। ଆଉ ନୂଆ ଯେଉଁମାନେ ନୂଆ ବି ପାଇବେ, ସେମାନେ ଯଦି ପୁଣି ଥରେ ଏଇ ଭୁଲ କରୁଛନ୍ତି, ତ ସେମାନେ ବି ପୁଣି ଥରେ ଟଙ୍କାଟା ପାଇନପାରନ୍ତି। ତ ସେ ଭୁଲଟା କ'ଣ, ଆପଣମାନେ ବି ଯେମିତିକି ବ୍ୟାକୁଳ ହେଇସାରିବେଣି, ସେ ଭୁଲଟା କ'ଣ, ସେ ଭୁଲ ନ କରି ଯେମିତିକି ଆପଣମାନେ କେମିତି ଟଙ୍କାଟା ପାଇପାରିବେ। ଦେଖନ୍ତୁ, ପ୍ରଥମେ ହେଉଛି ଆପଣମାନେ ନିହାତି ଭାବରେ, ମୁଁ ଆପଣଙ୍କୁ ସବୁ ଭିଡ଼ିଓରେ ମୋର କହି ଆସୁଛି, ଆପଣମାନେ ନିହାତି ଭାବରେ ପ୍ରଥମେ ଆପଣଙ୍କର NPCIକୁ ଚେକ୍ କରିବେ। ଯଦି ଆପଣଙ୍କର ଅନେକ ହିତାଧିକାରୀ ଅଛନ୍ତି, ଏ NPCI କାରଣ ଲାଗି ସେମାନେ ଟଙ୍କାଟା ପାଉନାହାନ୍ତି, ତ ଯେଉଁମାନେ ପ୍ରଥମ ଏବଂ ଦ୍ୱିତୀୟ କିସ୍ତିର ଟଙ୍କାଟା ପାଇନାହାନ୍ତି, ସିଏ ବି ଚେକ୍ କରିବେ, ଆଉ ଯେଉଁମାନେ ନୂଆ ବି ପାଇବାକୁ ଯାଉଛନ୍ତି, ସେମାନେ ବି ଚେକ୍ କରିବେ। ଦେଖନ୍ତୁ, NPCI ହେଉଛି ସବୁଠୁ ମୁଖ୍ୟ। ତ ଯଦି ଆପଣଙ୍କ ଖାତାରେ NPCI ନଥିବ, ତ ଆପଣମାନେ ଟଙ୍କାଟା ପାଇବେନି। ଆଉ ତାପରେ ହେଉଛି ଯେମିତିକି ଆପଣଙ୍କର ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ ଥିବା ନିହାତି ଆବଶ୍ୟକ। ତ ଯଦି ଆପଣଙ୍କର ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ ନ ରହୁଛି, ତ ଆପଣମାନେ ହୁଏତ ପୁଣି ଥରେ ଟଙ୍କାଟା ପାଇନପାରନ୍ତି। ତ ଏନେଇ ଅଲରେଡ଼ି ଉପମୁଖ୍ୟମନ୍ତ୍ରୀ ପୂର୍ବରୁ ବି ସ୍ପଷ୍ଟ କରିସାରିଛନ୍ତି ଯେ ଆପଣଙ୍କର ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ ରହିବା ଆବଶ୍ୟକ ଏବଂ ତା ସହିତ ଆପଣଙ୍କ ବ୍ୟାଙ୍କ ଖାତାରେ eKYC ରହିବା ବି ଆବଶ୍ୟକ। ଦେଖନ୍ତୁ, ଅନେକ ହିତାଧିକାରୀ କ'ଣ କରୁଛନ୍ତି ନା, ସେମାନେ ଖାଲି ତାଙ୍କର NPCIକୁ ଚେକ୍ କରୁଛନ୍ତି ଏବଂ eKYC ଅଛି କି ନାହିଁ ସେଇଟା ଚେକ୍ କରୁନାହାନ୍ତି। ତ ଆପଣଙ୍କ ଖାତାରେ ଯେମିତିକି NPCI ଆପଣମାନେ ଚେକ୍ କରୁଛନ୍ତି, ସେଇଟା ବି ଚେକ୍ କରିବେ ଆପଣଙ୍କ ଖାତାରେ eKYC ଅଛି କି ନାହିଁ। ଯଦି ଆପଣଙ୍କ ଖାତାରେ ଖାଲି NPCI ଅଛି, eKYC ନାହିଁ, ତ ଆପଣମାନେ ହୁଏତ ପୁଣି ଥରେ ଟଙ୍କାଟା ପାଇନପାରନ୍ତି। ତ ଯେମିତିକି ଆପଣଙ୍କୁ ଏଇ 3 ଦିନ ମଧ୍ୟରେ ଟଙ୍କାଟା ମିଳିବାକୁ ଯାଉଛି। ଯଦି ଆପଣଙ୍କ ଖାତାରେ eKYC ନାହିଁ, ତ ଆପଣମାନେ ଚାହିଁଲେ ବି ଆଉ 3 ଦିନ ଭିତରେ eKYC ବି କରିପାରିବେନି। ତ ନିହାତି ଭାବରେ ଆପଣମାନେ ତ ଯଦି ପୂର୍ବରୁ ଆପଣଙ୍କର ସବୁ ଚେକ୍ କରିକି ନ ରଖିଛନ୍ତି, ତ ଆପଣମାନେ ପୁଣି ଥରେ ହଇରାଣ ବି ହେଇପାରନ୍ତି। ତ ଏଥିସହିତ ଆଉ ଗୋଟେ କଥା, ଆପଣମାନେ ଯଦି ତୁରନ୍ତ ଏପର୍ଯ୍ୟନ୍ତ NPCI ବି ଚେକ୍ କରିନାହାନ୍ତି, ତ ମୁଁ ଆପଣଙ୍କୁ କହିବି ଆପଣମାନେ ଏବେ ହିଁ NPCI check କରିନିଅନ୍ତୁ। ଦେଖନ୍ତୁ, NPCI check କରିବା ଦ୍ୱାରା ଆପଣଙ୍କର ଗୋଟେ ଫାଇଦା ହେବ। ଯଦି ଆପଣଙ୍କ ପାଖରେ ଦୁଇଟାରୁ ତିନିଟା ପାସବୁକ୍ ଅଛି, ତ ଆପଣମାନେ ଜାଣିପାରିବେ ଆପଣଙ୍କର ଯେଉଁ ଖାତାରେ NPCI link ଥିବ, ଆପଣଙ୍କର ସେଇ ଖାତାକୁ ହିଁ ଟଙ୍କାଟା ଯିବ। ତ ଅନେକ ହିତାଧିକାରୀ ଏଇ କଥାକୁ ନେଇକି କନଫ୍ୟୁଜ୍ ହେଇସାରିଛନ୍ତି, ଯେମିତିକି ସେମାନେ ସୁଭଦ୍ରାର ଯେଉଁ ପ୍ରଥମ କିସ୍ତିର ଟଙ୍କାଟା, ଧରନ୍ତୁ ଆପଣଙ୍କ ପାଖରେ ଦୁଇଟା ପାସବୁକ୍ ଅଛି, ଷ୍ଟେଟ୍ ବ୍ୟାଙ୍କରେ ଅଛି, ଗ୍ରାମ ବ୍ୟାଙ୍କରେ ଅଛି, ତ ସେମାନେ ପ୍ରଥମ କରି ଯେମିତି ଗ୍ରାମ ବ୍ୟାଙ୍କରେ ସୁଭଦ୍ରା ଯୋଜନାର ଟଙ୍କାଟା ପାଇଥିଲେ, ତାପରେ ମଝିରେ ତାଙ୍କର ଅଟୋମେଟିକ୍ ଯେମିତିକି NPCIଟା ଚେଞ୍ଜ ହେଇକି ଷ୍ଟେଟ୍ ବ୍ୟାଙ୍କରେ ରହିଯାଇଛି। ତ ସେମାନେ ଭାବୁଥିବେ ମୋର ସେ ଗ୍ରାମ ବ୍ୟାଙ୍କକୁ ହିଁ ଟଙ୍କାଟା ଆସିବ। ତ ସେମିତି କିଛି ନାହିଁ, ଯେଉଁଥିରେ ଆପଣଙ୍କର NPCIଟା ରହିବ, ଆପଣଙ୍କୁ ସେଇଥିରେ ହିଁ ଟଙ୍କାଟା ମିଳିବ। ତ ମୁଁ ସେଥିପାଇଁ କହୁଛି, ଆପଣଙ୍କ ପାଖରେ ଯଦି ଦୁଇଟାରୁ ତିନିଟା ପାସବୁକ୍ ଅଛି, ତ ନିହାତି ଭାବରେ ଆପଣମାନେ NPCI check କରିକି ରଖନ୍ତୁ, ଯେମିତିକି ପଇସାଟା ମିଳିଲା ବେଳେ ଆପଣ ଆଉ ହଇରାଣ ହେବାକୁ ପଡ଼ିବନି। ଆପଣମାନେ ସେଇ ଖାତା ନେଇକି ବ୍ୟାଙ୍କରୁ ଯେମିତିକି ଅତି ସୁବିଧାରେ ଟଙ୍କାଟା ଉଠାଇ ପାରିବେ। ତେବେ ଠିକ୍ ଅଛି, ଯଦି ଆପଣଙ୍କର ସୁଭଦ୍ରା ଯୋଜନାକୁ ନେଇକି କିଛି ବି ଆପଣଙ୍କ ମନରେ କିଛି ବି ପ୍ରଶ୍ନ ବା ଡାଉଟ୍ ଅଛି, ତ ନିହାତି ଭାବରେ କମେଣ୍ଟ କରନ୍ତୁ, ମୁଁ ତା'ର ସମାଧାନ କରିବା ପାଇଁ ଚେଷ୍ଟା କରିବି। ତ ଆଜି ପାଇଁ ଅପଡ଼େଟ୍ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।